ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି ଏ ଭିଡ଼ିଓରେ କି ଯେଉଁ ଆପଣଙ୍କୁ ପବ୍ଲିକ୍ ସ୍ପିକିଂ ସିରିଜ୍ ଆପଣ ଚାଲିଛି, ତ ଏ ଭିଡ଼ିଓରେ ସେକେଣ୍ଡ ପାର୍ଟ ଏଇଟା ହେଉଛି ପବ୍ଲିକ୍ ସ୍ପିକିଂର, ଯେଉଁଟାକି ଆପଣ ଓଡ଼ିଆରେ ଶିଖିପାରିବେ କେମିତି ପବ୍ଲିକ୍ ସ୍ପିକିଂ ଆପଣ ସ୍କିଲ୍ ଶିଖିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି how to build up your confidence while speaking the public. ତ ପବ୍ଲିକଲି ଯଦି ଆପଣ କଥା ହେଉଛନ୍ତି ବା ଆପଣ କୌଣସି ଟକ୍ ଦେଉଛନ୍ତି, କୌଣସି ଜାଗାରେ ପ୍ରେଜେଣ୍ଟେସନ୍ ଦେଉଛନ୍ତି ବା ଆପଣ କୌଣସି ଜାଗାରେ କିଛି କହୁଛନ୍ତି, ତ ଡେଫିନେଟଲି ଆପଣ କେମିତି ତାକୁ କନଫିଡେନ୍ସ ବିଲ୍ଡ କରିବେ, ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିବି। ତ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ କି ଯେଉଁ ବିଷୟରେ ଆପଣ କହିବା ପାଇଁ ଯାଉଛନ୍ତି, ଯଦି ଆପଣ କୌଣସି ଟପିକ୍ ଆପଣଙ୍କୁ ଦିଆଯାଇଛି ଅଲରେଡ଼ି, ତ ସେ ଟପିକ୍ ବିଷୟରେ ଆପଣ ରିସର୍ଚ୍ଚ କରନ୍ତୁ କି ଏକ୍ଜାକ୍ଟଲି ସେ ଟପିକ୍ର କ'ଣ କ'ଣ କଣ୍ଟେଣ୍ଟ ହେଇପାରିବ। ସପୋଜ ଆପଣଙ୍କୁ ଟପିକ୍ ଦିଆହେଲା, ପଲ୍ୟୁସନ୍ ଉପରେ ଟପିକ୍ ଦିଆହେଲା, ସେ ଟପିକ୍ ଉପରେ ଆପଣ ଟିକେ ରିସର୍ଚ୍ଚ କରନ୍ତୁ କି ଏକ୍ଜାକ୍ଟଲି ଟପିକ୍ର କ'ଣ କ'ଣ କଣ୍ଟେଣ୍ଟ ହେଇପାରେ, କ'ଣ କ'ଣ ତା ଭିତରେ ଆପଣ ଡାଟା ଆଣିପାରିବେ, କ'ଣ ଆପଣ ଇନଫର୍ମେସନ୍ ତାକୁ ଇନକ୍ଲୁଡ଼ କରିପାରିବେ, ଆପଣ କ'ଣ କ'ଣ ରିକ୍ୱାରମେଣ୍ଟ, ଆପଣ ଡାଟା ଇନଫର୍ମେସନ୍ ଆପଣ ରିକ୍ୱାରମେଣ୍ଟ, ତ ଇଏ ସବୁ ରିସର୍ଚ୍ଚ ଆପଣ କରନ୍ତୁ ପ୍ରଥମେ। ତାପରେ କ'ଣ କରିବେ କି ଏକ୍ଜାକ୍ଟଲି ଯେଉଁ ଆପଣ ରିସର୍ଚ୍ଚ, ଆପଣ ଯେଉଁ ଡାଟା ମିଳିଲା, ଆପଣଙ୍କୁ ଇନଫର୍ମେସନ୍ ମିଳିଲା, ତାକୁ ଟିକେ ପ୍ରାକ୍ଟିସ୍ କରନ୍ତୁ। ସେକେଣ୍ଡ ପଏଣ୍ଟରେ ଆପଣ ତାକୁ କ'ଣ କରିବେ? ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ କେମିତି କରିବେ? In front of the mirror. ଆପଣ ମିରର ସାମ୍ନାକୁ ଯାଆନ୍ତୁ, ସେଠି ଯାଇକି ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାକ୍ଟଲି ଯେଉଁ ଆପଣ କହିଲେ, ଆପଣ ଯେଉଁ ଶିଖିଲେ, ତାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ ଆପଣ ମିରର ସାମ୍ନାରେ ଯାଇକି। ଯଦି ଆପଣ ବାରମ୍ବାର ପ୍ରାକ୍ଟିସ୍ କରିବେ, ତ ଡେଫିନେଟଲି ଆପଣଙ୍କର ଯେଉଁ ଫ୍ଲୁଏନ୍ସି, ଆପଣଙ୍କର ଯେଉଁ କନଫିଡେନ୍ସ, ସେ ଲେଭେଲଟା ଉପରେ ଇନକ୍ରିଜ୍ ହେବ। ଯଦି ଇନକ୍ରିଜ୍ ହେଲା ମାନେ ଆପଣଙ୍କର ଯେତେବେଳେ ପବ୍ଲିକଲି ଯାଇ କହିବେ ବା ଷ୍ଟେଜ୍ରେ ଯାଇ ଆପଣ କହିବେ, ତ ସେତେବେଳେ ଆପଣଙ୍କୁ କନଫିଡେନ୍ସ ଫିଲ୍ ହେବ ଓ ଆପଣ ଭଲସେ କହିପାରିବେ। ଆଉ ଥାର୍ଡ଼ ପଏଣ୍ଟ ମୁଁ ଆପଣଙ୍କୁ କହିବି କି ଆପଣ କୌଣସି ଜାଗାରେ କହିତେ ଯିବା ପୂର୍ବରୁ ଆପଣ କ'ଣ କରିବେ କି ଆପଣଙ୍କର ଅଡ଼ିଏନ୍ସକୁ ପ୍ରଥମେ ଜାଣନ୍ତୁ ଏକ୍ଜାକ୍ଟଲି। କାହିଁକି ଆମେ ବହୁତ ସମୟରେ କ'ଣ ହୁଏ କି ଆମେ ଯେଉଁ ସ୍ପିଚ୍ ବନେଇଥାଉ, ଆମେ ଜାଣିନଥାଉ କି ଆପଣ ଅଡ଼ିଏନ୍ସ କ'ଣ। କାହିଁକି ନା ଆପଣ ଦେଖିଥିବେ କି ଏକ୍ଜାକ୍ଟଲି ଯେଉଁ ବଡ଼ ଲୋକମାନେ ଯେଉଁ ଆମେ କଣ୍ଟେଣ୍ଟ ଦେବା ଉଚିତ ବା ପିଲାମାନଙ୍କୁ ଯେଉଁ କଣ୍ଟେଣ୍ଟ ଦେବା ଉଚିତ ବା ସ୍କୁଲ ୟା ତ କଲେଜ ଷ୍ଟୁଡେଣ୍ଟ ୟା ତ ଏମ୍ପ୍ଲୟିଜ୍, ତ ସମସ୍ତଙ୍କର ମାଇଣ୍ଡ ସେଟଅପ୍ ଅନୁସାରେ ଆମକୁ ଆମର ଯେଉଁ ସ୍ପିଚ୍ ଅଛି ତାକୁ ପ୍ରିପାରେସନ୍ କରତେ ପଡ଼ିବ। ତ ଆକର୍ଡ଼ିଂ ଟୁ the audience ଆପଣଙ୍କୁ ପ୍ରିପେୟାର କରତେ ପଡ଼ିବ ଆପଣଙ୍କର ସ୍ପିଚ୍କୁ। ତ ଆପଣ ଜାଣନ୍ତୁ କି ଏକ୍ଜାକ୍ଟଲି ଆପଣଙ୍କର ଅଡ଼ିଏନ୍ସ କିଏ। ଅଡ଼ିଏନ୍ସ ଯିଏ ଅଛନ୍ତି, ତାଙ୍କ ହିସାବରେ ଆପଣ ତାକୁ ପେସ୍ କରନ୍ତୁ। ଆପଣଙ୍କର ଯେଉଁ ପବ୍ଲିକ୍ ସ୍ପିକିଂ ଆପଣ ସ୍ପିଚ୍ ଦେବେ, ସେଇ ହିସାବରେ ଆପଣଙ୍କୁ ପୁଟ୍ ଅପ୍ କରନ୍ତୁ। ଆଉ ତାପରେ ପଏଣ୍ଟରେ ମୁଁ ଆପଣଙ୍କୁ କହିବି କି ଆପଣ ଯେତେବେଳେ ଷ୍ଟେଜକୁ ଯିବା ପୂର୍ବରୁ ଆପଣ ନିଜେ ଆଗେ କନଫିଡେଣ୍ଟ ଫିଲ୍ କରନ୍ତୁ, ଆପଣ ନିଜେ ଆଗେ ସକ୍ସେସ୍ ହେଲେ ବୋଲି ଫିଲ୍ କରନ୍ତୁ। କାହିଁକି ଆପଣ ଜାଣିଥିବେ ଆମର ଯେଉଁ ମାଇଣ୍ଡ ଅଛି, ଏ ମାଇଣ୍ଡ କେମିତି କାମ କରେ। ଯଦି ଆପଣ ମାଇଣ୍ଡକୁ କହିବେ କି ପଜିଟିଭଲି କହିବେ କି "You are successful", ତ ସିଏ ସକ୍ସେସଫୁଲି ହିଁ କାମ କରିବ। ତ ଆପଣଙ୍କର କ'ଣ କରତେ ପଡ଼ିବ କି ଆପଣଙ୍କ ଯେଉଁ ମାଇଣ୍ଡ ଅଛି, ସେ ମାଇଣ୍ଡକୁ ଆପଣ ଇନଷ୍ଟ୍ରକ୍ସନ୍ ଦେଇତେ ପଡ଼ିବ କି ଏକ୍ଜାକ୍ଟଲି ଯେଉଁ ଆପଣ କରିବା ପାଇଁ ଯାଉଛନ୍ତି, ତ ଡେଫିନେଟଲି ଆପଣ ସକ୍ସେସଫୁଲ୍ ହେବେ ଆଉ ସକ୍ସେସଫୁଲ୍ ହେଇଗଲେଣି। ତ ଯଦି ଆପଣ ଏମିତି ଇନପୁଟ୍ ଆପଣଙ୍କ ମାଇଣ୍ଡକୁ ଦେଉଛନ୍ତି, ତ ଡେଫିନେଟଲି କ'ଣ ହେବ ନା ଯେଉଁ ଆପଣଙ୍କର ପବ୍ଲିକଲି ଯାଇକି ଆପଣ ଯେତେବେଳେ କହିବେ, ତ ଅଟୋମେଟିକାଲି ଆପଣଙ୍କ ଭିତରୁ ଆପଣଙ୍କୁ ସକ୍ସେସ୍ ଫିଲ୍ ହେବ ଆଉ ଆପଣଙ୍କର ଯେଉଁ ସ୍ପିଚ୍ଟା ସେଇଟା ବେଟର୍ ହେବ ଆଉ ବେଷ୍ଟ ହେଇକି ଦେଖିବ ସେଇଟା। ତ ଏଇ ପଏଣ୍ଟ ଗୁଡ଼ା ନେଇକି ଯଦି ଆପଣ ଡେଫିନେଟଲି ଏଇ ଚାରିଟା ପଏଣ୍ଟକୁ ନେଇକି ଆପଣ ୟୁଟିଲାଇଜ୍ କରୁଛନ୍ତି ଆପଣ ପବ୍ଲିକ୍ ସ୍ପିକିଂରେ ଆଉ ଆପଣଙ୍କର ଯଦି ୟୁଟିଲାଇଜ୍ କରୁଛନ୍ତି, ଡେଫିନେଟଲି ଆପଣ କ'ଣ ହେବ କି ଆପଣଙ୍କର ଯେଉଁ କନଫିଡେନ୍ସ ଅଛି ସେଇଟା ବୁଷ୍ଟ ଅପ୍ ହେବ ଆଉ ଆପଣ ଭଲସେ ପବ୍ଲିକଲି ଆପଣ କହିପାରିବେ। ତ ଯଦି ବି କୌଣସି ଡାଉଟ୍ ଅଛି, କୌଣସି କ୍ୱେଶ୍ଚନ୍ସ ଆପଣଙ୍କର ଅଛି ଭିଡ଼ିଓ ରିଲେଟେଡ୍ ୟା ତ ଆପଣଙ୍କର କୌଣସି ପବ୍ଲିକ୍ ସ୍ପିକିଂ ରିଲେଟେଡ୍, ତ ଡେଫିନେଟଲି ଏଇ ନମ୍ବର ଯେଉଁ ଦିଆଯାଇଛି ସେ ନମ୍ବରରେ କଲ୍ କରନ୍ତୁ ୟା ତ ଆପଣ ମୋତେ ହ୍ୱାଟ୍ସଅପ୍ କରିପାରିବେ କି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଉଛି ବା ଆପଣ କ'ଣ କିଛି ଯଦି ଆପଣ କ୍ୱେରିଜ୍ ଅଛି। ଆଉ ଆପଣ କ'ଣ କରିବେ କି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାଦ୍ୱାରା ଆପଣ ଆପଣଙ୍କର ଫର୍ଦର ଭିଡ଼ିଓସ୍ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବେ। ଆଉ ସାଙ୍ଗସାଥି ମଧ୍ୟରେ ଆପଣ ସେୟାର କରନ୍ତୁ, କାହିଁକିନା ଆପଣ ବହୁତ ରେୟାର ଭିଡ଼ିଓ ମିଳିବ ଯେଉଁଟାକି ଆପଣ ଓଡ଼ିଆରେ ପବ୍ଲିକ୍ ସ୍ପିକିଂ ସ୍କିଲ୍ସ ଆପଣଙ୍କୁ ଶିଖାଯିବ। ଆଉ ବହୁତ ସାରା ଭିଡ଼ିଓଜ୍ ଆସିବ, ବହୁତ ସାରା ସିରିଜ୍ ଆସିବ, ଯେଉଁଟାକି ଆପଣ ମିସ୍ କରିବା ଉଚିତ ନୁହେଁ। ସୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ ଆପଣଙ୍କର ଦିନ ଶୁଭମୟ ହେଉ। Thank you so much.